ବେଟ୍ରେ ହାରିଯିବି। ହ୍ୟାଲୋ ସୀମା, ତୁ କୋଉଠି? ହଁ, ସେଇଠି ଥା। ଆଜି ଆଉ ସେ ମୋମୋ ଫୋମୋ ଚଳିବନି, କୋଲ୍ଡ କଫି ଦେବା ପାଇଁ ରେଡ଼ି ହେଇଯା। ମୁଁ ଜଲ୍ଦି ଯାଇ ପହଞ୍ଚି। Bye. Yes. Thank you.
Prapti, ଏ ଟ୍ରିଟ୍ଟା କାଲି ଦେଇଥିଲେ ହେଇନଥାନ୍ତା?
ନା, ଆରେ ଟ୍ରିଟ୍ଟା ବାକି ରହିଲେ ଟ୍ରିଟମେଣ୍ଟର ଚାର୍ମ ରୁହେନି। ଆଉ ତା ଛଡ଼ା ଲୁହାଟା ଗରମ ଥିଲାବେଳେ ହତୁଡ଼ି ମାରିବାର ମଜା ହିଁ କିଛି ଅଲଗା।
ଲିଟରାଲି ମୁଁ ଏପର୍ଯ୍ୟନ୍ତ ବିଲିଭ୍ କରିପାରୁନି କି ଆମ ଖଡୁସ ପ୍ରିୟାଂଶୁ ସାର୍ ତୋଠୁ କେକ୍ କେମିତି ଖାଇଲେ ୟାର।
ମାନେ ଖାଇବେନି? ମୁଁ ଆମ ପରମ୍ପରା ଆଉ ସଂସ୍କୃତି ବିଷୟରେ ଯେତେବେଳେ ତାଙ୍କୁ କହିକି ବାଧ୍ୟ କଲି, ସେ ଆଉ ନ ଖାଇ ରହିପାରିଲେନି।
ୱେଲ୍ ମ୍ୟାଡ଼ାମ୍, ଆପଣ ଏ ବେଟ୍ଟା ଜିତିଥିବାରୁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ।
Thank you. ଆରେ ୟାର, ଆମର ସେ ନୂଆ ବସ୍ ଏତେ ବଡ଼ ଖଡ଼ୁସ, ଓ ମାଇ ଗଡ୍, ମୁଁ ସକାଳୁ ରାତି ପର୍ଯ୍ୟନ୍ତ ତା ମୁହଁରେ ଟିକେ ହସ ଦେଖିପାରିଲିନି।
ମୁଁ ବି ଦେଖିନି।
ସେ ମଣିଷ ନା ଆଇସିୟୁର ପେସେଣ୍ଟ? ଆରେ ଗୀତାରେ ଅଛି, ଅନ୍ୟକୁ ଦୁଃଖ ଦେଲେ ନିଜେ ଦୁଃଖୀ ରହିବ, ଆଉ ଅନ୍ୟକୁ ଯେତେ ଖୁସି ବାଣ୍ଟିବ ସେତେ ଖୁସିରେ ରହିବ। ଆଉ ଆଜିକାଲି ସୁସ୍ଥ ରହିବାର ସବୁଠୁ ବେଷ୍ଟ ମେଡ଼ିସିନ ହେଉଛି ସ୍ମାଇଲ୍। ଆଉ ତୁ ତ ଜାଣିଥିବୁ, ଲୋକମାନେ ଟିକେ ସୁସ୍ଥ ରହିବା ପାଇଁ, ଫ୍ରେଶ୍ ରହିବା ପାଇଁ ଆଉ ମନ ଖୁସି ରଖିବା ପାଇଁ କି ୟୋଗା କ୍ଲାସ୍ ଜଏନ୍ କରୁଛନ୍ତି ତ କି ୟୋଗା କ୍ଲବ୍ ଜଏନ୍ କରୁଛନ୍ତି, ବଟ୍ ଆମ ନ୍ୟୁ ବସ୍।
ୱେଲ୍ ପ୍ରାପ୍ତି, ତୁ ଯଦି ଚାହିଁବୁ ମୁଁ ତୋତେ ୟାଠୁ ବେଟର୍ ଟ୍ରିଟ୍ ଦେଇପାରିବି।
ମାନେ?
ଭେରି ସିମ୍ପଲ୍, ଏଇ 24 ଆୱାର୍ସ ଭିତରେ ତୁ ଯଦି ବସ୍କୁ ସ୍ମାଇଲ୍ କରିକି ଦେଖେଇବୁ, ମୁଁ ତୋତେ ଏଇ କଫି ଟୋପି ଭଲ ଟ୍ରିଟ୍ ଦେବି।
ଲଗା ବେଟ୍। ୟେସ୍।
ଇଏ କେହି କିଛି ଭୁଲୁନ ତ?
ମୁଁ ତ କିଛି ଭୁଲିନି, ତମେ ଭୁଲି ଯାଇଛ କି?
ନା, ମୁଁ ଜମା କିଛି ଭୁଲିନି।
ବ୍ୟସ୍ତ ହେବା ଦରକାର ନାହିଁ। କେହି ବି କିଛି ଭୁଲି ନାହାନ୍ତି, ହେଲା?
Madam, cake.
ମୁଁ ପଇସା ନେଇକି ଆସୁଛି। ସରପ୍ରାଇଜ!
ଏଇଟା କ'ଣ?
ଟିକେ ୱେଟ୍ କର, ଆ ଭିତରେ କ'ଣ ଅଛି ଜଲ୍ଦି ଜାଣିଯିବ।
Happy anniversary. ନିଅ ବାପା।
ଓହୋ, thank you.
Happy anniversary.
Thank you ବେଟା, thank you.
ଏବେ ଆଉ ଡେରି ନ କରିକି ଚାଲନ୍ତୁ କେକ୍ କଟିଂ କରିବା।
ୟେସ୍।
ଚलो ବସ ଯାଅ।
ହଉ।
ମା, ବାବା, ତମ ଦି ଜଣଙ୍କ ଆନିଭର୍ସରୀ ଆମେ ଦି ଜଣ କ'ଣ କେବେ ଭୁଲି ପାରିବୁ? ତମେ ଦି ଜଣ ଆମ ପାଇଁ ବହୁତ କିଛି କରିଛ। ତମେ ଦି ଜଣ ଆମ ଜୀବନ, ତମେ ଦି ଜଣ ଆମ ଚଳନ୍ତି ଠାକୁର। ଭଗବାନଙ୍କ ବିଗ୍ରହ ଉତ୍ସବକୁ କ'ଣ କେବେ କେହି ଭୁଲି ପାରନ୍ତି?
ହଁ, ମୁଁ ବି ଛାଡ଼ିନି, ମୁଁ ବି ଗୋଟେ ସରପ୍ରାଇଜ ରଖିଛି। ଆଣୁଛି, ଆଣୁଛି। ଖୋଲ ରେ ବାବା, ଖୋଲ।
Wow.
Thank you. ମୁଁ ବି ଭୁଲିନି, ମୁଁ ବି ତମ ବାପାଙ୍କ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ଆଣିଛି। ନିଅ, ଏଥିରେ ଗୋଟେ ସୁନ୍ଦର ପଞ୍ଜାବୀ ଅଛି।
ଓ, thank you.
ମୋ ମା ଯେମିତି ସୁନ୍ଦର, ତା ଗିଫ୍ଟ ବି ସେତିକି ସୁନ୍ଦର ହେଇଥିବ।
ମୁଁ ବି ତୋ କଥାରେ ଏକମତ। ଆମ ମା ଯେତିକି ସୁନ୍ଦର, ତା ଗିଫ୍ଟ ନିଶ୍ଚୟ ସେତିକି ସୁନ୍ଦର ହେଇଥିବ। ସୋ ଏ ସୁନ୍ଦର ମୁହୂର୍ତ୍ତକୁ ଆଉ ନଷ୍ଟ କରିବାନି, ଆମେ ୟାକୁ ଗୋଟେ ଫଟୋରେ କ୍ୟାପଚର କରିବା। So it's selfie time.
Prapti, Prapti, ଆରେ ଉଠୁନ, ଅଫିସ ଯିବୁନି କି? ପ୍ରାପ୍ତି!
2 ମିନିଟ୍।
ଏ ପ୍ରାପ୍ତି, ଉଠୁ।
ଓହୋ ମା, 2 ମିନିଟ୍ ଶୋଇବାକୁ ଦିଅ ନା।
ଆରେ 2 ମିନିଟ୍, 2 ମିନିଟ୍ କହିକି ଲେଟ୍ ହେଇଯିବ। ଅଫିସ ଯିବୁନି କି?
ଏଇ ପିଲାକୁ।
ବାବା, ଥରେ ମୁଣ୍ଡ ମାଡ଼ ହେଲେ ମୁଣ୍ଡରେ ସିଂହ ଉଠେ।
ହଁ।
ଆଉ ଥରେ ମୁଣ୍ଡ ବାଡ଼ାଅ। ମୁଁ ଆସୁଛି। ହଁ।
ଆରେ, ଖାଇକି ଯା।
ଓ ହଁ।
ବସିକି ଖା।
ନା ନା, ଲେଟ୍ ହେଲାଣି, ମୁଁ ଯିବି। ମୁଁ ଆସୁଛି, ବାଏ।
ହେ ଭଗବାନ, ଏ ପିଲାଟା କେବେ ବଡ଼ ହବ?
ଓହୋ, ପାଗିଲଟା।
ତୋ ବାପା ଗଲା ପରଠୁ ଘରର ସବୁ ଦାୟିତ୍ୱ ତୁ ଆପେ ଆପେ ମୁଣ୍ଡେଇ ନେଲୁ, ଚାକିରି ବି କଲୁ, ତିନି ଭଉଣୀଙ୍କୁ ସୁନ୍ଦର ଭାବରେ ସ୍ନେହ ଶ୍ରଦ୍ଧା ଦେଲୁ। ହେ ଭଗବାନ, ତାର ଏ ବୟସରେ ତିନି ଭଉଣୀଙ୍କ ଦାୟିତ୍ୱ ନେବାରେ ତାକୁ ଯେଉଁ ସକ୍ଷମ କରିଛ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆରେ, ଆଉ ଗୋଟେ ପୁରୀ ନଉନ।
ନାଇଁ ମା, ଥାଉ, ହେଇଗଲାଣି।
ଏ ଜୁସ୍ଟା ପି, ଆଉ ଟିକେ ପିଇଦେ।
ମା, ମୁଁ ଅଫିସ୍ ଚାଲିଲି। ତମର କିଛି ଆଣିବାର ଥିଲା କି? ମାନେ ଅଫିସରୁ ଆସିଲା ବେଳେ ଘର ପାଇଁ କିଛି ଆଣିଥାନ୍ତି କି?
ଭାଇ।
ଆରେ ଅନ୍ତରା, ଶୁଣ, କୁଆଡ଼େ ବାହାରିଲୁ?
ମା, ଏକ୍ସଟ୍ରା କ୍ଲାସେସ୍ ଅଛି।
କ୍ଲାସ୍? ତୋର ବୋଧେ ଜୀବନଟା ଯାକ ପାଠ ପଢ଼ା ସରିବନି।
ଭାଇ।
ଭାଇ, ଆରେ।
ଭାଇ, ପ୍ଲିଜ୍ ମୋତେ ଟିକେ ଲାଇବ୍ରେରୀ ପାଖରେ ଛାଡ଼ିଦେବ? ପ୍ଲିଜ୍ ଭାଇ, ପ୍ଲିଜ୍ ପ୍ଲିଜ୍।
ଶୁଣ ଶୁଣ ଶୁଣ, ସିଏ ତରତର ଅଛି, ସିଏ ତାର ଅଫିସ ଯାଉ, ତୁ ଅଟୋ କରିକି ଯାହାରି ହେଲା।
ମା, ମୋର ଗୋଟିଏ ବୋଲି ଭାଇ, ମୁଁ ଯଦି ଭାଇକୁ ରିକ୍ୱେଷ୍ଟ କରିବିନି ତ ଆଉ କାହାକୁ କରିବି? ଭାଇ, ପ୍ଲିଜ୍ ଟିକେ ମୋତେ ଛାଡ଼ିଦେବ, ପ୍ଲିଜ୍।
ଚାଲ।
ବସ୍ ଆସୁ ଆସୁ ଗୋଟେ ବଢ଼ିଆ ଜୋକ୍ ଶୁଣେଇବି, ସବୁ ଅଫିସ୍ ଷ୍ଟାଫ୍ ହସିବେ ଆଉ ପ୍ରିୟାଂଶୁ ସାର୍ ବି। Attention please. ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜୋକ୍ ଶୁଣେଇବି। ଆଉ ସେ ଜୋକ୍ଟା ହେଲା, କନ୍ୟା ଦେଖା ସାରି ପୁଅ ଝିଅଙ୍କର ବାହାଘର ବି ସରିଲା। ତ ପୁଅ ଚତୁର୍ଥୀ ଦିନ ରାତିରେ ଝିଅକୁ ପଚାରିଲା କି ମୋ ଭିତରେ ଏମିତି କ'ଣ ଦେଖିଲ ଯେ ମୋତେ ବାହା ହେବା ପାଇଁ ରାଜି ହେଇଗଲ? ତ ସେ ଝିଅଟି ଉତ୍ତର ଦେଲା କି ମୁଁ ଆମ ବାଲକୋନିରୁ ସବୁବେଳେ ଦେଖେ, ତମେ ନା ବହୁତ ବଢ଼ିଆ ଲୁଗା ସଫା କର। ସାର୍ଙ୍କୁ ହସେଇବା ଚକ୍କରରେ ଏ ଅଫିସ୍ ବୟ ପାଇଁ ମୋର ଗୋଟେ ବହୁତ ବଢ଼ିଆ ଜୋକ୍ ୱେଷ୍ଟ ହେଇଗଲା। ଆଚ୍ଛା, ଆଉ ଗୋଟେ ମଜାଦାର ଜୋକ୍ ଶୁଣ। ଗୋଟେ କୁକୁଡ଼ା ଅଣ୍ଡା କିଣିବା ପାଇଁ ଅଣ୍ଡା ଦୋକାନକୁ ଗଲା। ତ ଦୋକାନୀ କହିଲା, ଆବେ ହେ, ତୁ ତ ନିଜେ ଅଣ୍ଡା ଦେବା କଥା, ତୁ କ'ଣ ଅଣ୍ଡା କିଣିବା ପାଇଁ ଆସିଛୁ? ତାପରେ କୁକୁଡ଼ା କହିଲା, ମାତ୍ର 6 ଟଙ୍କା ପାଇଁ ମୋ ଫିଗର ନଷ୍ଟ କରିବା ପାଇଁ ମୋ ମିଷ୍ଟର ମୋତେ ମନା କରିଛନ୍ତି। Oh my God.
ପ୍ରାପ୍ତି, ତୋ ଜୋକଟା ତ ସାର୍ ଶୁଣିକି ହସିଲେନି, ତା ମାନେ ତ ପ୍ଲାନ୍ଟା ଫେଲ୍ ମାରିଗଲା।
ଏଇଟା ତ ଜଷ୍ଟ ଟ୍ରେଲର ଥିଲା ବଚ୍ଚୁ, ଫିଲ୍ମ ତ ଅଭି ବାକି ହେ।
ପ୍ରାପ୍ତି ମ୍ୟାଡ଼ାମ, ସାର୍ ଆପଣଙ୍କୁ ଡାକୁଛନ୍ତି।
Don't worry ପ୍ରାପ୍ତି, ଆଜିର ଟ୍ରିଟ୍ଟା ତୁ ଦେଇଦେବୁ।
ଶୁଣ ସୀମା, ବେଟ୍ଟା ମୁଁ ମାରିଛି ମାନେ ମୁଁ ହିଁ ଜିତିବି, ବୁଝିଲୁ?
ତମେ ମତେ କାହିଁକି ଛାଡ଼ି ଚାଲିଗଲ? ତମେ ଭଲ ଭାବରେ ଜାଣିଛ ମୁଁ ତମ ବିନା ବଞ୍ଚି ପାରିବିନି, ତଥାପି ତମେ ଛାଡ଼ିକି ଚାଲିଗଲ। ଗୋଟେ କଥା ଜାଣିଛ ଅବିନାଶ, ଟୋପାଏ ସିନ୍ଦୁର ଗୋଟେ ଝିଅର ପରିଚୟ ବଦଳି ଦିଏ, ସେ ଝିଅରୁ ସ୍ତ୍ରୀ ହେଇଯାଏ, ସେ ତା ବାପ ଘରର ପରିଚୟ ଛାଡ଼ି ସ୍ୱାମୀ ପରିଚୟରେ ପରିଚିତ ହୁଏ। ତମ ହାତରୁ ଏ ଟୋପାଏ ସିନ୍ଦୁର ମଥାରେ ଲାଗିଲା ପରେ ମୋ ନିଜ ପରିଚୟ ବଦଳି ଯାଇଛି। ଯଦି ଏଇ ମୁହୂର୍ତ୍ତରେ ତମେ ମତେ ଛାଡ଼ି ଚାଲିଯିବ, ତାହେଲେ ମୁଁ କାହାର ହେବି? କୁହ ଅବିନାଶ, ମୁଁ କାହାର ହେବି? ନାଇଁ, ତମେ ମୋ ଜୀବନ ସହିତ ଏମିତି କରିପାରିବନି, ତମେ ମୋ ସହିତ ଏମିତି ଖେଳିପାରିବନି। ନାଇଁ ନାଇଁ ଅବିନାଶ, ନାଇଁ, ତମେ ଏମିତି କରିପାରିବନି। ଯଦି ତମେ ଏମିତି କରିବ, ତାହେଲେ ମୁଁ ମରିଯିବି। ସତ କହୁଛି ଅବିନାଶ, ମୁଁ ମରିଯିବି। ପ୍ଲିଜ ଅବିନାଶ, ମୋ ହାତ ଯୋଡ଼ୁଛି ଅବିନାଶ, ପ୍ଲିଜ ଅବିନାଶ, ପ୍ଲିଜ, ତମେ ମୋ ସହିତ ଏମିତି କରିପାରିବନି, ପ୍ଲିଜ। ନହେଲେ ମୁଁ ମରିଯିବି Abinash, please Abinash, please Abinash, please.
ୟାର ଅନୁ, କା ଆକ୍ଟିଂ କଲୁ ମ, ଏକଦମ ଭୟଙ୍କର ଆକ୍ଟିଂ।
Thank you.
ମତେ ତ ଲାଗୁଛି ତୋତେ ବହୁତ ଶୀଘ୍ର ଫିଲ୍ମରେ ଚାନ୍ସ ମିଳିଯିବ।
ଆଚ୍ଛା ଅନୁ, ହଁ, ଏ ଅଡ଼ିସନ୍ ପାଇଁ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ତ ଠିକ୍ ଅଛି। କହୁନୁ, ଆକ୍ଚୁଆଲି ନା ଆମେ ବହୁତ ଦିନ ହେଲାଣି ସପିଂରେ ଯାଇନି। ଆଜି ଇଭିନିଂରେ ଯିବା କି?
ୟାର, ମୋ ପାଖରେ ତ ଏବେ ଟଙ୍କା ବଙ୍କା କିଛି ବି ନାହିଁ। ମମ୍ ଯାହା ବି ଟଙ୍କା ଦେଇଥିଲେ ନା, ସବୁ ସାରି ଦେଇଛି। ସୋ ହଁ, ମନେ ପଡ଼ିଲା, ମୋ ପାଖରେ ଗୋଟେ ATM machine ଅଛି। ୱିଦାଉଟ୍ ATM କାର୍ଡ଼ରେ ମୁଁ ଯେତେବେଳେ ଚାହିଁବି ସେତେବେଳେ ପଇସା ୱିଡ୍ର କରିପାରିବି।
କ'ଣ ହେଲା ମ୍ୟାଡ଼ାମ୍? କହିଥିଲ ପରା ଆଜି ବସ୍କୁ ହସେଇବ ବୋଲି, ହେଲେ ମୋତେ କାହିଁ ଲାଗୁନି ବସ୍ ଆଜି ହସିବେ ଆଉ ତମେ ସେ ଲେଡି କପିଲ ଶର୍ମା ହବାର ସୁଯୋଗଟା ପାଇବ ବୋଲି। ଖାଇବା ଟାଇମ୍ ତ ଅଲରେଡ଼ି ହେଇଗଲାଣି, ମାନେ ଅଧା ଦିନ ଚାଲିଗଲା।
ହାତରେ ରହିଲା ଆଉ ଅଧା ଦିନ। କ'ଣ ହବ ତ?
Excuse me.
Yes, may I help you?
ଟଙ୍କା
ଡିପୋଜିଟ୍ କରିବେ ୟା ୱିଡ୍ର?
Sorry sorry sorry, actually ମୋର ପ୍ରିୟାଂଶୁ ପଟ୍ଟନାୟକଙ୍କ ପାଖରେ କାମ ଅଛି।
ଆକ୍ଚୁଆଲି ସାର୍ ମନା କରିଛନ୍ତି କଷ୍ଟମର ମାନଙ୍କର ପ୍ରୋବ୍ଲେମ୍ ଡାଇରେକ୍ଟ ସଲ୍ଭ କରିବେନି, ସୋ।
ଷ୍ଟପ୍ ଇଟ୍। ମୁଁ ପ୍ରିୟାଂଶୁ ପଟ୍ଟନାୟକଙ୍କୁ ଦେଖା କରିବାକୁ ଆସିଛି। ବାଇ ଦ we, ତମେ ଜାଣିନ ମୁଁ ତାଙ୍କର କିଏ।
ଏଇଠୁ ସିଧା ଯିବ, ଦେନ୍ ଲେଫ୍ଟ। ଏ ଝିଅଟା କିଏ? ସାର୍ଙ୍କ ପାଖରେ ୟାର କାମ କ'ଣ?